ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ ହାଇଟେକ୍ କଲେଜ ପାଖରେ ଥିବା ପାଣ୍ଡରା ଗାଁ, ଯୋଉଠି ପଡ଼ିଛି ଯାତ୍ରା ନନ୍ଦନକାନନ ମଧୁବାସନ୍ତୀ ଗଣନାଟ୍ୟ। ଆଉ ଆମ ସାଙ୍ଗରେ ଅଛନ୍ତି ଜଣେ ଓଲିଉଡ ଜଗତର କୁଖ୍ୟାତ ଖଳନାୟକ, ଯାହାଙ୍କ ଡାଇଲଗରେ ଦର୍ଶକମାନଙ୍କର ଛାତି ଥରି ଉଠେ, ଯାହାଙ୍କର ଆକ୍ସନରେ ଷ୍ଟେଜର ପେଣ୍ଡାଲ ବି ଦୋହଲିଯାଏ। ସିଏ ହେଉଛନ୍ତି ଆଉ କେହି ନୁହେଁ, ସିଏ ହେଉଛନ୍ତି ନିଜେ ହିଁ ଜଣେ ପରିଚୟ, ରାଇମୋହନ ସାର୍। ପ୍ରଥମେ ରାଇମୋହନ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ପ୍ରୋଗ୍ରାମକୁ।
ନମସ୍କାର। ପ୍ରଥମେ ସିନେ କ୍ରିଟିକ୍ସର ସମସ୍ତଙ୍କୁ ଆଉ ମୋର ଦର୍ଶକ ଈଶ୍ୱରଙ୍କୁ ସମସ୍ତଙ୍କୁ ବହୁତ ବହୁତ ପ୍ରଣାମ।
ପ୍ରଥମେ ସାର୍ କହିବି କି ଆପଣ ଆଜି କରୁଛନ୍ତି ନାଟକ ନନ୍ଦନକାନନ ବାଘ, ତ ଆପଣଙ୍କ ଚରିତ୍ରଟା କ'ଣ ରହିଛି ସେଇଟା ଟିକେ ଦର୍ଶନ କରିବେ।
ଚରିତ୍ର ତ ପଛ କଥା, ଏ ନନ୍ଦନକାନନର ବାଘର ନାଟକର କାହାଣୀ ମୋର, ନିର୍ଦ୍ଦେଶନା ମୋର, ଅଭିନୟ ବି କରୁଛି। ସଂଳାପ ଲେଖିଛନ୍ତି ଚିନ୍ମୟ ଦାସ, ପ୍ରଫେସର ଚିନ୍ମୟ ଦାସ। ଆଉ କେବଳ ଏ ନାଟକ ନୁହଁ, ଗତକାଲି ଯେଉଁ ନାଟକ ବହୁତ ହୁଲସ୍ଥୁଲ କରିଛି, ଆପଣ ଖବର ରଖିଥିବେ, ସେ ନାଟକ ହଜାରେ ବନ୍ଧୁକକୁ 100 କମାଣ ଏକା ଲଢ଼ିବ ରାଇମୋହନ, ତାର କାହାଣୀ ମୋର, ନିର୍ଦ୍ଦେଶନା ମୋର ଏବଂ ଦିବ୍ୟ ସିଂ ରାୟ ହେଲେ ସଂଳାପ। ଏ ଚରିତ୍ର ସବୁ ନାଟକରେ ମୁଁ ଦେଖିଛି ଭିଲେନରୁ ପଜିଟିଭ ହୁଅନ୍ତି, କିନ୍ତୁ ଏ ଚରିତ୍ର ମୁଁ ଟୋଟାଲ କ୍ୟାରେକ୍ଟର ପଜିଟିଭ, ଲୋକଙ୍କୁ କନ୍ଦଉଛି, ଲୋକଙ୍କୁ ହସଉଛି, କିନ୍ତୁ ଲାଷ୍ଟକୁ ନନ୍ଦନକାନର ବାଘ ଯୋଉଟା, ସେ ବାଘଟା ହେଇକି ବାହାରୁଛି। ସେଥିପାଇଁ ମୁଁ ସସ୍ପେନ୍ସ ରଖିଛି, ଆଉ ଜଣେ ବାଘ ପୋଷାକ ପିନ୍ଧିକି ଗୀତ ଭିତରେ ବାହାରୁଛି, ଲୋକ ସସ୍ପେନ୍ସ ରହି ମୋ ହସଟା ବି ରଖିଛି, ଲୋକ କହିବେ ଏଟା ତ ରାଇମୋହନର ହସ। ତେଣୁ ମୁଁ ଚେଷ୍ଟା କରିଛି ସସ୍ପେନ୍ସ କ୍ରିଏଟ୍ କରିବାକୁ ଏବଂ ଲାଷ୍ଟ ଦୁଇଟା ସିନ୍ରେ ବାଘ ହେଇକି ବାହାରୁଛି।
ପ୍ରଥମେ ସାର୍ କହିବି କି ଆପଣ ଓଲିଉଡ ଜଗତରେ ଆପଣଙ୍କର ନିଜର କାୟା ବିସ୍ତାର କରି ରଖିଛନ୍ତି, ବର୍ତ୍ତମାନ ଟଲିଉଡ ଜଗତରେ ବି କାୟା ବିସ୍ତାର କରିସାରିଲେଣି, ତ ସେ ଜଗତ ଆଉ ଏ ଜଗତ ଭିତରେ ଫରକ କ'ଣ ରହିଛି?
ବା ଆପଣମାନଙ୍କ ସ୍ନେହ ସଦା ଆଶୀର୍ବାଦରୁ ଅଲିଉଡ଼ ଜଗତରେ ମୁଁ କ୍ରିମ୍ ଖାଇସାରିଛି। ଖଳନାୟକ ଚରିତ୍ରର ଯେଉଁ କ୍ରିମ୍ ଓଡ଼ିଆ ଫିଲ୍ମର ଦୁଃଖୀ ବାବାଙ୍କ ପରେ ମୁଁ ସେ କ୍ରିମ୍ଟା ପାଇସାରିଛି, ଖାଇ ପାଇସାରିଛି, ମୁଁ ତାକୁ ଏନ୍ଜୟ କରିସାରିଛି। ତା ପୂର୍ବରୁ ଥିଏଟରକୁ ଏନ୍ଜୟ କରିସାରିଥିଲି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଛି ଏବଂ ଥିଏଟର ଯେଉଁଟା ପ୍ରୋସିନିୟମ ଥିଏଟର କହନ୍ତି, ସେଟା ମୁଁ ରବୀନ୍ଦ୍ର ମଣ୍ଡପ ହଉ, ସଙ୍ଗୀତ ମହାବିଦ୍ୟାଳୟ ହଉ, ଆପଣଙ୍କ ରାଉରକେଲା ହଉ, ବାଲେଶ୍ୱର ବିନ୍ଦୁବଳ ହେଉ, କେଉଁଝର କେଶେନ୍ଦ୍ରା ହଉ, କରିସାରିଛି ଏବଂ ତାର ମଜା ପାଇସାରିଛି, ସିନେମାର ମଜା ପାଇସାରିଛି ଭଲ ଭାବରେ। ବର୍ତ୍ତମାନ 9 ବର୍ଷ ହେଇଗଲା ଏଟା, ମୁଁ ଯାତ୍ରା ମଜା ନେଉଛି ଏବଂ ଯାତ୍ରା ଚାଲିଛି ଭଲ ଭାବରେ, ସମସ୍ତେ ପସନ୍ଦ କରୁଛନ୍ତି ଏବଂ କହୁଛନ୍ତି ନା ଠିକଠାକ ଅଛି, ଚଲେଇଛି।
ତ ସାର୍, ଏଠି ବହୁତ କିଛି ଆର୍ଟିଷ୍ଟ ବି ଅଛନ୍ତି ଆପଣଙ୍କ ସାଙ୍ଗରେ କାମ କରୁଛନ୍ତି, ସେମାନେ ଆପଣଙ୍କ ଗୁରୁ ବୋଲି ବି ମାନନ୍ତି, ସମସ୍ତେ କହନ୍ତି ରାଇମୋହନ ସାର୍ ଆମକୁ ବହୁତ କିଛି ଶିକ୍ଷା ଦିଅନ୍ତି। ତ କ'ଣ କେବେ ସେମାନେ ଆପଣଙ୍କ ସାଙ୍ଗେ ରୋଲ୍ କରୁଛନ୍ତି ଷ୍ଟେଜ୍ ଉପରେ, କେମିତି କ'ଣ ଏକ୍ସପିରିଏନ୍ସ ରହିଛି ସେମାନଙ୍କ ସାଙ୍ଗରେ?
ଦେଖନ୍ତୁ, ସମସ୍ତେ ଛାତ୍ରରୁ ଗୁରୁ ହୁଅନ୍ତି। ଛାତ୍ର ଆଗେ ପାଠ ପଢ଼ନ୍ତି, ତାପରେ ଗୁରୁଙ୍କ ସଂସ୍ପର୍ଶରେ ଆସି ଗୁରୁ ହୁଅନ୍ତି। ମୁଁ ଏ ଲାଇନରେ, ଏ ପ୍ରଫେସନରେ, ଯେଉଁ ଆପଣ ଯାତ୍ରା କହୁଛନ୍ତି, ଓପନ୍ ଏୟାର ଥିଏଟର କହୁଛନ୍ତି, ସେ ପ୍ରଫେସନରେ ମୁଁ ପ୍ରଥମେ ଗୁରୁରୁ 22 ବର୍ଷ ତଳୁ ମୁଁ ଗୁରୁ। ଭଙ୍ଗା ଆଇନା ଈଶ୍ୱରଙ୍କ ସବୁ ମୁଁ ଦେଖୁଛି ନାଟକ ତାରିଣୀ ଗଣନାଟ୍ୟ କରିଛୁ। 22 ବର୍ଷ 23 ବର୍ଷ ପୂର୍ବରୁ ମୁଁ ଗୁରୁ। ମୁଁ ତ 8-10 ବର୍ଷ ହେଲା ଅଭିନୟ କରୁଛି। ମୁଁ ଗୁରୁରୁ ଛାତ୍ର ହେଇଛି। ଯେଉଁମାନେ ମୋ ପୁଅ ସେମାନଙ୍କୁ ଭାଇ ବୋଲି ଡାକୁଛି, ମାନେ କହିବା ହିସାବରେ, କାରଣ ସେମାନେ ମୋ ସାଙ୍ଗ, ସେମାନେ ମୋ ଭାଇ, ଆଉ ବହୁତ ଭଲ ସବୁ କଳାକାର। ମୋତେ ସମସ୍ତେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି। କିଏ ସାର୍ ଡାକେ, କିଏ ବାବା ଡାକେ, କିଏ ଗୁରୁ ଡାକେ। ତେଣୁ ମୋତେ ବହୁତ ଭଲ ପାଆନ୍ତି ସମସ୍ତେ। ଆଉ ଯାତ୍ରା ଜଗତରେ ମୁଁ ଶାନ୍ତିରେ ଅଛି ଏବଂ ଯେମିତି ଫିଲ୍ମରେ ଏକଦମ ଗ୍ରାଞ୍ଜିଓର କରିକି ରଖିଥିଲି, ଏଠି ବି ଯାତ୍ରା ଜଗତରେ ଗ୍ରାଞ୍ଜିଓର କରିକି ରଖିଛି ଏବଂ ମୋତେ ସମସ୍ତେ ଭଲ ପାଉଛନ୍ତି। ଏଇଟା କେବଳ ସମ୍ଭବ ହେଉଛି ଦର୍ଶକ ଈଶ୍ୱର, ଦର୍ଶକ ଈଶ୍ୱର ମାନେ ମୋତେ ଭଲ ପାଉଛନ୍ତି, ନହେଲେ ଏଇଟା କେବେ ସମ୍ଭବ ହୁଅନ୍ତାନି।
ତ ସାର୍ କହିବି କି ଏବେ ଓଲିଉଡ ଜଗତକୁ ଯିବି କି ଆମ ସ୍ୱର୍ଗତ ହର ପଟ୍ଟନାୟକ, ଆପଣ ଜାଣିଥିବେ, ତାଙ୍କ ସାଙ୍ଗରେ ଆପଣ ବହୁତ ଆକ୍ଟିଂ କରିଛନ୍ତି। ମୁଁ ବି ପିଲାବେଳୁ ଆପଣ ଦୁଇ ଜଣ ବହୁତ ବଡ଼ ଫ୍ୟାନ୍। ତ ସିଏ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କ ସ୍ମୃତି ବି ସବୁବେଳେ ଆମ ପାଖରେ ରହିଛି। ତ କହିବେ କି ତାଙ୍କ ସାଙ୍ଗରେ ଆପଣ ଯେତେବେଳେ ଆକ୍ଟିଂ କରନ୍ତି ସେ ଏକ୍ସପିରିଏନ୍ସ କେମିତି ଥାଏ?
ହର ଭାଇ ମୋର ନମସ୍ୟ ପୂଜ୍ୟ ଏବଂ ସିଏ ମୋଠୁ ବୟସରେ ବି ବଡ଼, ମୋଠୁ ଲାଇନକୁ ଆଗରୁ ଆସିଛନ୍ତି। ମୁଁ ତାକୁ ପ୍ରଥମେ ଆସୁ ଆସୁ ଖଳନାୟକ ସହିତ ଡିରେକ୍ଟର ହିସାବରେ ଦେଖିଛି। ମୁଁ ତାଙ୍କର 4-5ଟି ବହିରେ ଅଭିନୟ କରିଛି ତାଙ୍କ ଡିରେକ୍ସନରେ।
ବହୁତ ଭଲ। ମୁଁ ଭାବୁଛି ମୁଁ ଯେତେ ଡିରେକ୍ଟରଙ୍କ ସାଙ୍ଗରେ କାମ କରିକି ଆସିଛି, ତାଙ୍କ ଭଳିଆ କୁଲ୍ ଡିରେକ୍ଟର ପାଇବା ମୁସ୍କିଲ। ବହୁତ ମିଷ୍ଟଭାଷୀ ଆଉ ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ସିଏ ଓଡ଼ିଶା ସିନେମା ଜଗତର 10 ଜଣ ଡିରେକ୍ଟର ଭିତରେ ତାଙ୍କ ନାଁ ନିହାତି ଆସିବ। ସେ ଏଭଳିଆ ଜାଗାରେ ଅଛନ୍ତି ଏବଂ ତାଙ୍କ ସହିତ ଏକ୍ସପିରିଏନ୍ସ, ସେ କେବେ ରାଗନ୍ତିନି ଏବଂ ସୁନ୍ଦର ଭାବରେ କାମ ଆଦାୟ କରନ୍ତି। ଏଇ ଧରନ୍ତୁ, ମୁଁ ତାଙ୍କ ସାଙ୍ଗେ କରିଛି ଦୈବ ଦୌଡ଼ି, ଚକାଡୋଳା କରୁଛି ଲୀଳା, ସୁନା ସଂସାର, ତାପରେ କରିଛି ଅର୍ଜୁନ। ଏବଂ ଅର୍ଜୁନ ତ ବଢ଼ିଆ କ୍ୟାରେକ୍ଟର, ସେ ଭିଲାନ ହେଲେ ମୋତେ ବଢ଼ିଆ କ୍ୟାରେକ୍ଟର ଦେଇଥିଲେ, ଯେଉଁଟାକି ମୁଁ ବହୁତ ନାଁ ବି କରିଥିଲି। ଏବଂ ହରଭାଇ ସବୁବେଳେ ନବସ୍ୟ।
ରାଇମୋହନ ସାର୍, ଆମର ଯାତ୍ରା ଜଗତ, ଆମ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଯେମିତି ଯାତ୍ରା ଜଗତ ଏବେ ନିମ୍ନଗାମୀ ହେଇ ଚାଲିଛି, ବହୁତ ଦର୍ଶକ ଦେଖିବାକୁ ଚାହୁଁନାହାନ୍ତି ବି, ସେ ଦର୍ଶକମାନଙ୍କୁ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ?
ହେ ଦର୍ଶକ ଈଶ୍ୱର, ଆପଣ ଯାତ୍ରା ଦେଖନ୍ତୁ ପ୍ଲିଜ୍। ଗୋଟିଏ ଯାତ୍ରା ପାର୍ଟିରେ 150 ପରିବାର ବଞ୍ଚୁଛନ୍ତି, ଆପଣମାନଙ୍କୁ ଅନେଇ ବଞ୍ଚୁଛନ୍ତି। ହଁ, ହୁଏତ ଆପଣଙ୍କ ଭାଷାରେ ମାନ କମିଥାଇପାରେ। ପ୍ରତ୍ୟେକ ସର୍କଲ ଅଛି, ଯଦି ଉତ୍ଥାନ ଅଛି ପତନ ଅଛି, ପତନ ପରେ ପୁଣି ଉତ୍ଥାନ ଅଛି। ସମୟ ଆସିବ, ଭଲ ନାଟକ ଆସିବ, ଭଲ ଡିରେକ୍ଟର ଆସିବେ, ଭଲ କଳାକାର ଆସିବେ। ଏବଂ ଏଇ ଯେଉଁ କଳାକାରମାନେ ନାମୀ ଦାମୀ କଳାକାର, ଆମ ଯାତ୍ରା ଜଗତରେ ସବୁ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ ବହୁତ ଭଲ କଳାକାର, ସମସ୍ତେ ଭଲ କରନ୍ତି, ବହୁତ ଭଲ ଅଭିନେତା ସେମାନେ। ସେମାନଙ୍କର ଅଭିନୟରେ ଆପଣଙ୍କୁ ତ ମୋହି ସାରିଛି ଏତେ ବର୍ଷ ବର୍ଷ ଧରି। ଯାତ୍ରା ଆପଣଙ୍କର ଯାତ୍ରା ପଥକୁ, ଯାତ୍ରାଟା ଆପଣଙ୍କର ଭଲ ଭାବରେ ଚାଲୁ, ଆଉ ଲୋକ ହିସାବରେ, ଈଶ୍ୱର ହିସାବରେ ଆପଣମାନେ ଆମମାନଙ୍କୁ ଆଶୀର୍ବାଦ ରଖନ୍ତୁ।
ଯେତେବେଳେ ରାଇମୋହନ ସାର୍ କ୍ୟାମେରା ସାମ୍ନାରେ ଅଛନ୍ତି ତ ଦର୍ଶକମାନେ ବି ଅପେକ୍ଷା କରି ଚାହିଁଛନ୍ତି କି ଆଉ ଦୁଇ ତିନିଟି ଡାଇଲଗ୍ ଶୁଣିବା ପାଇଁ, ତ ସାର୍ ଟିକେ।
ଛୋଟିଆ ସଂଳାପଟିଏ, ସେଟା ହେଉଛି ପିକ୍ଚର ରଣଭୂମି। ଆଉ ସେ ରଣଭୂମିରେ ସେ ରଣଭୂମି ପିକ୍ଚର ସଂଳାପ ସେଇ ଟିକେ କହିବି। ଏଇ ଅନାନି, ଇଏ ଜାଣିପାରୁନାହାନ୍ତି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନି, ସୂର୍ଯ୍ୟକୁ ଦଉଛ, ଗାଁ ବାଲାକୁ ଦଉଛ, ମହାବଳକୁ ଜାକି ହଉଛ ନା। ଚା, ଏ ଗଣିତ ଇଂରାଜୀ କିଏ ପଢିବ? ଏଗୁଡ଼ାକ ତ ଟୁକୁନା ପଢିବ। ଏଇ ଅନାନି, ମୁଁ ଭୂଗୋଳ ପଢିବି। ଜ୍ୟୋତି ମାଷ୍ଟ୍ରାଣୀ, ତୋ ଦେହର ଭୂଗୋଳ।
ତ ସାର୍, ଆମେ ପ୍ରୋଗ୍ରାମ ଶେଷ କରିବା ଆଉ ଗୋଟେ ଛୋଟ ଡାଇଲଗ୍ ସହିତ।
ଛୋଟ ଡାଇଲଗ ଯୋଉଠି ଫେମସ୍, ଯେମିତି ଏଟା ଫେମସ୍, ଆଉ ଗୋଟେ ସଂଳାପ ମୋର ଫେମସ୍, that is Mahasangram. ନବଲି ନବଲି headmaster, ତୁ ଜନା ସ୍କୁଲ ହେଡମାଷ୍ଟର ଭାଇ, ମୁଁ ହେଲି ଏ ଇଲାକାର ହେଡମାଷ୍ଟର। ନବଲି ନବଲି। Film Babu I love you. ମୋ ସାମ୍ନାରେ ଚପଲ ପିନ୍ଧି ଯିବା ପାଇଁ ସାହସ କେମିତି କଲୁ? ନାଇଁ ରେ ସତୁରା, ଭଗବାନ ମୋତେ ସବୁ ଦେଲେ, ହେଲେ ଗୋଟାଏ ଜିନିଷ ବାଦ ରଖିଦେଲେ, ସେଇଟା ହେଉଛି କ୍ଷମା। ମୁଁ ଜୀବନରେ କାହାକୁ କ୍ଷମା କରିପାରିଲିନି। ତୁ ଆଜି ମୋ ସାମ୍ନାରେ ଚପଲ ପିନ୍ଧି ଚାଲିଗଲୁ, କାଲି କିଏ ମୋ ଛାତି ଉପରେ ଜୋତା ପିନ୍ଧିକି ପଳାଇବ। ନାଇଁ, ତୁ ଆଉ ଚପଲ ପିନ୍ଧି ପାରିବୁନି। ନାଗା, ତୋ ଗୋଡ଼ ଦିଟା କାଟିଦେ। ଜୟ ଶ୍ରୀରାମ।